ମଇଦଲପୁର ପୋଲିସ ଗତ ଗୁରୁବାର ସନ୍ଧ୍ୟାରେ ଏକ କାର୍ ସହ 1 କ୍ୱିଣ୍ଟାଲ 42 କେଜି ଗଞ୍ଜେଇ ଜବତ କରିଛି। ଏହି ମାମଲାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ଦୋରାକୋଟ ଅଞ୍ଚଳର ମନୋଜ ଖରା ଓ କୋରାପୁଟର ରଞ୍ଜନ ଗୋଳରୀ। ଜବତ ଗଞ୍ଜେଇର ବଜାର ମୂଲ୍ୟ ଆନୁମାନିକ 6 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ସୂଚନା ଅନୁସାରେ ଗଞ୍ଜେଇ ଚାଲାଣ ନେଇ ପୋଲିସ ନିକଟରୁ କୌଣସି ସୂତ୍ରରୁ ସୂଚନା ମିଳିଥିଲା। ପାପଡ଼ାହାଣ୍ଡି ପଟରୁ ଉକ୍ତ କାର୍, ଯାହାର ନମ୍ବର OD 02 8081ରେ ଗଞ୍ଜେଇ ଆସୁଥିଲା। ତେବେ ସନ୍ଧ୍ୟାରେ ସେମଲା ନିକଟରେ ପୋଲିସ ଗାଡ଼ିକୁ ଜଗି ଦେଇଥିଲା। ପୋଲିସକୁ ଦେଖି ଗାଡ଼ି ଚାଳକ ରାସ୍ତା ବଦଳାଇ ପାଇକ କତରା ରାସ୍ତାରେ ଫେରାର ହୋଇଯାଇଥିଲା। ପୋଲିସ ଏହାର ପିଛା କରିବାରୁ ପାଇକ କତରା ବ୍ରିଜ ନିକଟରେ ଗାଡ଼ି ଛାଡ଼ି ଚାଳକ ଓ ଅନ୍ୟ ଜଣେ ବିଲ ପ୍ରାନ୍ତର ଦେଇ ଦୌଡ଼ି ପଳାଇଥିଲେ। ଏମାନଙ୍କ ପିଛା କରି ପୋଲିସ ପ୍ରବୀଣ ପାଞ୍ଜିଆ, ନରେଶ ବିଷୋୟୀ, ପ୍ରଫୁଲ୍ଲ ହରିଜନ ଉଭୟଙ୍କୁ ଧରିଥିଲେ। ଯାଞ୍ଚ ବେଳେ ଗାଡ଼ି ଭିତରୁ ଦୁଇଟି ନକଲି ନମ୍ବର ପ୍ଲେଟ୍ ସହ ଗଞ୍ଜେଇ ମିଳିଥିଲା। ଶୁକ୍ରବାର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇ ଓଜନ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 1 କ୍ୱିଣ୍ଟାଲ 45 କେଜି ଜଣାପଡ଼ିଛି। ଓଜନ ବେଳେ ଡିଏସ୍ପି ଆଦିତ୍ୟ ସେନ, ଆଇଆଇସି ଶୁଭେନ୍ଦୁ ସମର, ହମିତ ମାଝୀ, ଅନାଦି ଦିଆନ ପ୍ରମୁଖ ଉପସ୍ଥିତ ରହିଥିଲେ। ପାପଡ଼ାହାଣ୍ଡିରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।